ଜୁହାର, ଜୟ ମା ସମଲେଇ। ମୁଇଁ ଜୁନି ସମ୍ବଲପୁରୀ ବ୍ଲଗର ଆପଣମାନଙ୍କ ଲାଗି ଫେର ଗୋଟେ ଭିଡ଼ିଓ ନେଇକରି ଆଇଛେଁ। ଆଜକା ନୂଆ ବର୍ଷର 2 ତାରିଖ, ସେଥିର୍ଲାଗି ଆମେ ମନ୍ଦିରକେ ଏଇଟା ଆଇଛୁଁ। ଏଟା ମାନେଶ୍ୱର ମନ୍ଦିର, ମାନଧାତା ମହାଦେବ ମନ୍ଦିର। ଇନକେ ଆଇଛୁଁ, ଦର୍ଶନ ଟିକେ କର୍ମା। ନୂଆ ବରଷଟା କେନ୍ଥି ସୁଖେ ସୁଖେ କଟବା, ସେଥିର୍ଲାଗି ମହାପ୍ରଭୁଙ୍କୁ ଦର୍ଶନ ଟିକେ କର୍ମା। ତ ମୋର୍ ଭିଡ଼ିଓ ଟିକେ ଦେଖମା ଚାଲୁନ୍, ମନ୍ଦିର ବୁଲମା, ମହାପ୍ରଭୁ ଦେଖମା, ପୂଜା ପାଠ କର୍ମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୁହାର, ଏଇଟା ମାନେଶ୍ୱର ମନ୍ଦିର ଆଇଛୁଁ, ମାନଧାତା ମନ୍ଦିର ନିକେ। ତାକର ଦୁଇ ପଦ କଥା ଶୁନମା। ଏଇଟା ମନ୍ଦିରର ପୂଜାରିଆ, ଇ ମାନେଶ୍ୱର ଗାଁ ଏଇଟା। ଆଉ ତାକର ନାଁ ଟିକେ, ପୂଜାରୀ ନାଁ ଟିକେ ଜାନ।
ଶ୍ରୀନିବାସ ପୂଜାରୀ।
ଆଜ୍ଞା।
ଆଉ ତୁମର ନାଁ ଟିକେ
ଶରତ ପୂଜା।
କେନ୍ତି ନିର୍ମାଣ ହେଇଛେ, କିଏ ନିର୍ମାଣ କରିଛନ୍ ଆରୁ କେନ୍ ନଦୀ, ତାର୍ ନାଁ ଟିକେ ଜାନ୍ମା। କହ।
ଏଟା ବନ୍ଧ ଦେଖୁଛନ୍, ମଝାରେ ବାବା ବସିଛନ୍। ଆଉ ଆଗ ଇନ୍ତା ନାଇଁ ଥାଇ, ଇଟା ଏବେ ହେଇଛେ। ବାବା ଉଭା ହେଲେ ନଲିଆ ଭିତରେ, ଆଉ ରାଜାଙ୍କୁ ସ୍ୱପ୍ନ ଗୋଚର ହେଲା। ରଜା ଆସିକରି ମନ୍ଦିର ବନାଲେ। ଆଉ ରଜା ଡେଲି ଆସୁଥିଲେ ବାବାଙ୍କୁ ଦର୍ଶନ କରବାର୍ ଲାଗି।
ସେ ରାଜାର ନାଁ କେନା ଟିକେ କହିଦେ।
ବଲମନ ସିଂ। ଆଉ ସେ ନଦୀ କେ ପଡୁଛେ, ମନ୍ଦିର ପାଖେ ଲାଗିକିରି ଅଛେ ମାଲତୀ ନଦୀ। ଆଉ ସେ ମନ୍ଦିର ବହୁତ ଜୋର ଧୁକା ପବନ ହେଇକରି, ଖରସ୍ରୋତା ହେଇକରି ପାଣି ବଢ଼ି ଚାଲିଥିଲା ବେଲେ ସେ ନାବିକ ବି ନାଇଁ ବହେଲା। ରଜା ମୁଇଁ ନାଇଁ ଯାଏ ଆରୁ ଦର୍ଶନ ନାଇଁ କଲେ ନାଇଁ ଫିରେ, ଆଉ ମନ୍ଦିର ଯେତେବେଲେ ଦର୍ଶନ କରିମି ଘରକେ ଫିରମି ବୋଲି କହିଲେ। ଆଉ ରଜା ସେନେ ବସା ବାନ୍ଧିକି ରହିଗଲେ। ଆଉ ମହାପ୍ରଭୁ ତାଙ୍କର ମନଟା ଜାଣିପାରିଲେ ଯେ ରଜା ନାଇଁ ଠିକ୍ ହିସାବେ ଆଉଛେ। ଆଉ ରାଜାକେ ସ୍ୱପ୍ନ ଦେଇଦେଲେ, ତୁଇ ଇନକେ ଆରୁ ନାଇଁ ଆସିବୁ, ଆଉ ତୁଇ ମୁଇଁ ତୋର ଘର ପାଖରେ ହାଜର ହେଇଗଲି। ବେଲେ ରାଜା ଶୁଣିଲା ଆରୁ ମନ ଦୁଃଖ କଲା, କିଛି ଦରକାର ନାହିଁ, ମୁଇଁ ତୋର ଘର ପାଖେ ଉଭା ହେଇଗଲି ନ ବାଲିବନ୍ଧା ଥାନେ, ଆଉ ତୁଇ ସୋମନାଥ ବାବା ମୋ ନାଁ ଦେବୁ, ଆଉ ହେନେ ତୁଇ ପୂଜା କରିବୁ, ଇନକେ ନା ହେଲେ ବି ଚଲବା ବୋଇଲେ।
ହଁ।
ଆଉ ମହାପ୍ରଭୁ ମହାଦେବଙ୍କର ନାଁ ହେଲା ମାନ।
ମାନଧାତା ବାବା, ଗାଁ ନାଁ ମାନେଶ୍ୱର।
ଆଉ ଆପଣଙ୍କର ନାଁ? ହଁ। ଆଉ ଟିକେ ମହାପ୍ରଭୁ ବିଷୟରେ ଜାଣିପାରିଲୁ ଆପଣଙ୍କର୍ନୁ, ଭଲ ଲାଗଲା।
ହଁ,
ଆଉ ଟିକେ ନୂଆ ଜିନିଷଟେ ଜାଣିପାରିଲୁ କଥାନ ବାଗି, ସେଟା ସମସ୍ତଙ୍କୁ ଇଟା ଜଣାବାର୍କେ ମୁଇଁ ଚାହୁଁଛେଁ।
ହୁଁ,
ଆମର ଅଷ୍ଟଶମ୍ଭୁ ବାବା ଲିଙ୍ଗ କେନ୍ତା ଫୁଟିଛେ ମାନେଶ୍ୱର ମନ୍ଦିର ବୋଲିକରି ଇଟା ସମସ୍ତଙ୍କୁ ଇଟା ବତଉଛେଁ।
ସେ ହଉ। ହଁ ହଁ,
ଜୟ ମାନଧାତା ବାବା। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ। ଏଟା 2022 ନୂଆ ବରଷ ଦିନ ଏଇଟା ଆମେ ମହାପ୍ରଭୁ ନିକେ ପୂଜା ପାଠ କରି ଯାଇଛୁଁ। ମହାପ୍ରଭୁଙ୍କର ଆଶୀର୍ବାଦ ନେବା ଲାଗି ଯାଇଛୁଁ। ବରଷଟା କେନ୍ଥି ସୁଖେ ସୁଖେ କଟୁ, ରୋଗ ଦୁଃଖ ସବୁ ଦୂର ହେଇଯାଉ, ହେଥିର୍ଲାଗି ମହାପ୍ରଭୁଙ୍କ ନିକେ ପ୍ରାର୍ଥନା କରି ଯାଇଛୁଁ। ବରଷଟା କେନ୍ଥି ଶୁଭେ ଶୁଭେ କଟିଯାଉ। ଆରୁ ଇଟା ମାନଧାତା ମହାଦେବ ବାବା ମାନେଶ୍ୱର ମନ୍ଦିର, ଏଟା ଅଷ୍ଟଶମ୍ଭୁ ନାଁରେ ନାଁ ଅଛି। ଆଉ ଇ ମନ୍ଦିର ନିକେ ଆସବାର୍କେ ହେଲେ ସମ୍ବଲପୁର ଜିଲ୍ଲାର ଧନୁପାଲି ବାଟୁ ଆସବାର୍କେ ପଡ଼ବା ମାନେଶ୍ୱର ମନ୍ଦିର ନିକେ। ଆଉ ଇ ମନ୍ଦିରଟା 500 ବରଷ ଉପରେ ହେବା। ଇ ମନ୍ଦିରକେ ରାଜା ବଲିଆର ସିଂ ବନେଇଛନ୍, ବନ୍ଧ କୁଡ଼େଇଛନ୍, ସେ ବନ୍ଧେ ଅଛନ୍ କେଛୁ ମାନେ, କେଛୁ ବାବା ବଲସନ୍। ମହାଦେବ ବାବା ଭୋଗ କରିସାରିଲା ପରେ କେଛୁ ବାବାଙ୍କୁ ଭୋଗ ଲଗାସନ୍। ଆଉ ବିଷ୍ଣୁଙ୍କର ଅବତାର କଚ୍ଛପ ରୂପ ଆଏ। ବନ୍ଧଘାଟେ କେଛୁ ବାବା ଅଛନ୍। ଆଉ ମନ୍ଦିର ଭିତରେ ମହାଦେବ ବାବା ବେଲେ ଭକ୍ତମାନେ ଦୁଇ ଜଣଙ୍କର ଦର୍ଶନ କରିପାରସନ୍। ହରି ଆଉ ହରର ଦୁଇ ଜଣଙ୍କର ଦର୍ଶନ ହେସି ସାଙ୍ଗେ। ମହାଦେବ ବାବାଙ୍କର ଲାଗି ବେଲପତର ସବୁଦିନେ ଦରକାର। ତାକର୍ ମୁଣେ ସବୁବେଲେ ଗଙ୍ଗା ଝରୁଥିବାର୍ କଥା ଏ। ସବୁବେଲେ ଧୂପ ଆରତି ଲାଗ୍ସି ମହାପ୍ରଭୁଙ୍କର୍ ଠାନେ। ଭୋଗ ଚଢ଼ାସନ୍, ପରେନ୍ ପଢ଼ସନ୍। ଯାହାର୍ ଦୁଃଖ ସୁଖ ଲାଗି ସେମାନେ ମାନସିକ ରଖସନ୍। ମହାଦେବ ବାବା ସମକିରର୍ ଦୁଃଖ ଦୂର କରସନ୍। ଯିଏ ଭକ୍ତି ଭାବରେ ମହାପ୍ରଭୁଙ୍କୁ ଡାକିଛେ, ସବୁବେଲେ ଅଛନ୍ ମହାପ୍ରଭୁ ତାର୍ ଲାଗି। ମନ୍ତ୍ର ନା ଜାନେ, ଶ୍ଲୋକ ନା ଜାନେ, ଖାଲି ଓମ୍ ନମଃ ଶିବାୟ କହିଦେଲେ ମହାପ୍ରଭୁ ଶୁନସନ୍, ତାର୍ ଦୁଃଖ ଦୂର କରସନ୍। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି। ପୂଜା ପାଠ ସବୁବେଲେ ମହାଦେବ ବାବାଙ୍କର୍ ନାଁ ଧରବାର୍ କଥା। ଭୋଲା ବାବା ସବୁବେଲେ ଶୁନସନ୍। ତୁମର୍ ଯେଡ଼େ ଦୁଃଖ ହେଇଥାଉ, ସେଟା କେଁ କଟିଯିବା। ରୁଦ୍ରାଭିଷେକ କରବାର୍ କଥା, ଜଲସେଇ କରବାର୍ କଥା, ବାବାଙ୍କର୍ ପଞ୍ଚାକ୍ଷରୀ ନାଁ ଜପବାର୍ କଥା, ମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ବାର୍ କଥା। ଆମର୍ ଏମାନେ ପୂଜା ପାଠ କରୁଛନ୍, ଟିକେ ଦେଖ୍ମା ଆରୁ ଭକ୍ତି ମନେ ଡାକ୍ମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପହେଲା ସକାଲୁ ପୂଜା ହେସି, ତାପରେ ବେଲାକେ ପୂଜା ହେସି, ତାପରେ ସନ୍ଧ୍ୟା ବେଲେ ପୂଜା ହେସି। ଆରୁ ସନ୍ଧ୍ୟା ଟାଇମ୍ରେ ସିଙ୍ଗାର ବେଶ କରସନ୍ ମହାପ୍ରଭୁଙ୍କର୍। ସେଟା ଯାହାର୍ ପାଲି ପଡ଼ିଥିସି, ସେମାନେ ସଜାସନ୍ ଆରୁ ସନ୍ଧ୍ୟା ଦେଇକରି ମହାପ୍ରଭୁଙ୍କର୍ ସୁନ୍ଦର ବେଶଟେ କରିନେସନ୍। ମହାପ୍ରଭୁ କେଡ଼େ ସୁନ୍ଦର ଦିଶସନ୍